ହାଇ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବାକୁ ଯିବା ବୋତଲ ଭିତରେ ମାଛ। ବୋତଲ ଭିତରେ କେମିତି ମାଛ ରଖାହେଇଛି ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ଏସବୁ ବୋତଲ ଭିତରେ ସବୁ ଭେରାଇଟିର ପ୍ରକାରର ମାଛ ରଖାହେଇଛି। ଆଉ ଦେଖନ୍ତୁ, ଇଏ ଗୋଟେ ଭେରାଇଟିର ମାଛ ସବୁ। ମାନେ ଏଇଟା ଆପଣମାନେ ଦେଖୁଥିବେ ମ୍ୟୁଜିୟମ୍। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ମ୍ୟୁଜିୟମ୍ ଭିତରେ ସବୁ ବୋତଲ ଭିତରେ ସବୁ ମାଛର ମାନଙ୍କୁ ତାଙ୍କୁ କେମିକାଲ ଦିଆହେଇକି ସବୁ ରଖାହେଉଛି। ଦେଖନ୍ତୁ, କେତେ ଭେରାଇଟିର ମାଛ ସବୁ ରଖାହେଇଛି, ସବୁ କେମିକାଲ ଦିଆହେଇକି ବହୁତ ପ୍ରକାର ମାଛ। ଏମିତି ଏଇଟା ଆମର ମ୍ୟୁଜିୟମ୍ ମାନେ ଆସନ୍ତୁ, ଦେଖିବେ କେତେବେଳେ।
ଏଇଟା ଠିଆ କଇଁଲାଟା।
ଚିଲିକା CDO office ଭିତରକୁ ଆସିବେ ଆପଣ, ଆସିକି ଭିତରେ ଦେଖିବେ ବହୁତ ପ୍ରକାର ମାଛ ମ୍ୟୁଜିୟମ୍ ଭିତରେ ରଖାହେଇଛି। ଦେଖନ୍ତୁ, ଇଏ ବି ଗୋଟେ ଭେରାଇଟିର ମାଛ, ଇଏ ମଧ୍ୟ ଗୋଟେ ଭେରାଇଟିର ମାଛ, ବହୁତ ଭେରାଇଟିର। ଏଇ ଟୋଟାଲି ଚିଲିକାର ଯେତେ ପ୍ରଜାତିର ମାଛ ଅଛନ୍ତି ଚିଲିକା ଭିତରେ, ସେଇ ସମସ୍ତଙ୍କର ମାଛ, ସବୁ ମାଛର କୁ ଆଣିକି କାଚ ଭିତରେ ରଖାହେଇଛି। ମାନେ ମ୍ୟୁଜିୟମରେ 365 ପ୍ରଜାତିର ମାଛ ଚିଲିକାରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଇ 365 ପ୍ରକାରର ମାଛ ଆପଣ ମଧ୍ୟ ଏଠି ମଧ୍ୟ ଦେଖିବାକୁ ପାଇବେ। ଏଠି ମ୍ୟୁଜିୟମରେ ସବୁ ଭେରାଇଟିର ମାଛ ରଖାହେଇଛି, ଚିଙ୍ଗୁଡ଼ି, କଙ୍କଡ଼ା। ଦେଖନ୍ତୁ, ଇଏ ଗୋଟେ ସାର୍କ, ସାର୍କ ନୁହଁ, ସାଙ୍କୁଶ କହୁଛନ୍ତି ଏଇଟା। ଦେଖନ୍ତୁ, ଏଇଟା ଗୋଟେ ଜଳଙ୍ଗ, ଏଇଟା ଗୋଟେ କି ମାଛ, ସବୁ ଭେରାଇଟିର ମାଛ ଏଠି ଆପଣ ଦେଖିବେ। ଦେଖନ୍ତୁ, ଇଏ ଗୋଟେ ଭେରାଇଟିର ମାଛ। ଏଇଟା ତ ଆପଣ ଜାଣିଥିବେ, ଏଇଟା କୁଣ୍ଡଳ ମାଛ, ମୋର ଫେଭରାଇଟ୍। ଆପଣମାନଙ୍କର ଫେଭରାଇଟ୍ କେଉଁ ମାଛ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁ ମାଛ ଆପଣଙ୍କୁ ଖାଇବା ପାଇଁ ଭଲ ଲାଗେ। ଆଉ ଚ୍ୟାନେଲରେ ଆପଣ ଭିଡ଼ିଓକୁ ଭଲ ଲାଗିଲେ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଇଟା ଝୁଡ଼ୁଙ୍ଗ ମାଛ। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ପାତୁଆ। ଦେଖନ୍ତୁ, ଏଇଟା ବୋରଗ, ଏଇଟା ଗଡ଼ିଶ, ଏଇଟା ଆପଣ ଦେଖ ଚାନ୍ଦି। ସବୁ ଆଜ୍ଞା ସବୁ ଚିଲିକାର ମାଛ, ସମୁଦ୍ର ମାଛ ନାହିଁ। ଯେତେ ଦେଖିବା ଆଜ୍ଞା, ଏଇଠି ସବୁ ଚିଲିକା ମାଛ। ଦେଖନ୍ତୁ, କେମିତି କାଚରେ ସୋକେସରେ ସବୁ ସଜେଇକି ରଖାହେଇଛି। ଆପଣ ଏଣ୍ଟ୍ରି କରୁ କରୁ, ଆପଣ CDO ଅଫିସରେ ଏଣ୍ଟ୍ରି କରୁ କରୁ ଏଇଟା ଦେଖିବେ। ତାପରେ ଯିବେ ଆପଣ ଭିତରକୁ, ମ୍ୟୁଜିୟମ୍ ଭିତରକୁ। ମ୍ୟୁଜିୟମ୍ ଭିତରକୁ ଦେଖନ୍ତୁ, ମ୍ୟୁଜିୟମ୍ ଭିତରେ ମଧ୍ୟ ବହୁତ ପ୍ରକାର ପ୍ରଜାତିର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ପ୍ରଜାତିର ଅଛି, ସାପ ମଧ୍ୟ ଅଛି। ଆଉ ଦେଖନ୍ତୁ, କେଡ଼େ ସାଇଜ୍, ବଡ଼ ସାଇଜ୍ କଙ୍କଡ଼ା। ଇଏ ଗୋଟେ ମାଛ ଦେଖନ୍ତୁ, ଇଏ ଗୋଟେ କଙ୍କଡ଼ା, ଇଏ ରାଣୀ କଙ୍କଡ଼ା, ଇଏ ଆଜ୍ଞା ଗ୍ରୀନ୍ କଙ୍କଡ଼ା। ଦେଖନ୍ତୁ, ଇଏ ହେଉଛି ବି ଗୋଟେ ଭେରାଇଟିର କଙ୍କଡ଼ା। ଦେଖନ୍ତୁ, କେତେ ବଡ଼ କଙ୍କଡ଼ା। ତାକୁ ସବୁ କାଚରେ ରଖାହେଇଛି କେମିକାଲ ଦିଆ ହେଇକି। ଦେଖନ୍ତୁ, ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, ବଣ୍ଟାଳ ଚିଙ୍ଗୁଡ଼ି। ତାପରେ ଉପରେ ଦେଖନ୍ତୁ, ଏ ମଧ୍ୟ ମାଛ ସବୁ ପ୍ରକାର। ଏ ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ବଡ଼ ମାଛ। ଏ ମାଛ ସବୁ କାଚ ଭିତରେ ସବୁ କରି ରଖାହେଇଛି। ଆଜ୍ଞା ଦେଖନ୍ତୁ, କେତେ ଜୋର ଆଁ କରୁଛି ଗୋଟେ ବଡ଼ ମାଛ। ଏଇଟା ଆଜ୍ଞା ଆପଣ ଜାଣିଥିବେ ବେକଟା ମାଛ। ଆଉ ଏଇଟା ବି ଦେଖନ୍ତୁ, କେଡ଼େ ବଡ଼ ଗୋଟେ ମାଛ ଏଇଟା ଆପଣ ଜାଣିଥିବେ କାଉନ୍ଦା ମାଛ। ଆଉ ଗୋଟେ ମଧ୍ୟ ଦେଖନ୍ତୁ, ଏଇଥିରେ ଗୋଟେ ବେକଟା ମାଛ ରଖାହେଇଛି, ବେକଟି।